ପାଣି ପାଇପ୍ ଲାଇନ୍ 15 ଦିନ ହେଲାଣି। ସେମାନେ ଆସିକି ତାଙ୍କର ନିଜ ନିଜ ଇଚ୍ଛାରେ ଗୋଟେ ସର୍ଭେ କଲେ। ଆଗେ ସର୍ଭେ କରିସାରିଲା ପରେ କହିଲେ ଆମେ ଏଠୁ ପାଣି ଲାଇନ୍ ନେବୁ। ମୁଁ କହିଲି ଠିକ୍ ଅଛି, ଆପଣ ନିଅନ୍ତୁ, ଆମର କିଛି ଅବଜେକ୍ସନ୍ ନାହିଁ ତା ପାଇଁ। ନା, ଆମକୁ ଟିକେ ସହଯୋଗ କରନ୍ତୁ। ମୁଁ କହିଲି ଠିକ୍ ଅଛି, ଆମେ ସହଯୋଗ କରିବୁ। ସହଯୋଗ ମଧ୍ୟ ଆମେ କଲୁ। ପାଣି ଲାଇନ୍ ସେ ଖୋଳିଲେ, ଅଧା ପାଇପ୍ ପକାଇଛନ୍ତି। ତାପରେ ସନ୍ଧ୍ୟା ସୁଦ୍ଧା ଆମ ଘର ଆଗ ଦେଖିବେ, ଘର ଆଗଟା ପୁରା ଟୋଟାଲ୍ ତାଡ଼ି ଦେଇଛନ୍ତି। 15 ଦିନ ହେଲାଣି ଆମେ ଯେଉଁ ଅସୁବିଧାରେ ଯିବା ଆସିବା କରୁଛୁ, ସେଟା କହିବା କଥା ନୁହଁ। କ'ଣ କହିବୁ ଆଉ? ସେମାନେ କ'ଣ ପାଇଁ ସନ୍ଧ୍ୟା ସୁଦ୍ଧା ଗାଡ଼ି ଫାଡ଼ି ସବୁ ଅଟେଇକି ନେଇକି ପଳେଇଲେ। ମୁଁ କହିଲି କ'ଣ ପାଇଁ ଯାଉଛ, ଆକୁ ପୋତିକି ଗଲନି? ଯଦି ପାଇପ୍ ନ ପକେଇଲେ ତାହେଲେ ଆକୁ ପୋତି ଦିଅ। ନା ନାଇଁ, ଆମେ ପୋତିବୁ ନା, ଆମେ ପୁଣି ଆସି କାମ କରିବୁ।
କିନ୍ତୁ ଆଜି ପର୍ଯ୍ୟନ୍ତ କାମ କରୁନି।
ହେଲା କି ଏପର୍ଯ୍ୟନ୍ତ କାମ କରିନାହାନ୍ତି। ଆମର ଗାଁର ଯେଉଁମାନେ ବୁଦ୍ଧିଜୀବୀ ଲୋକ ଥିଲେ, ସେମାନଙ୍କ ଚିନ୍ତାଧାରା କ'ଣ, ସେମାନେ କ'ଣ ଚାହୁଁଛନ୍ତି, ଆମେ ବି ଜାଣିନୁ ଠିକ୍ସେ। ଆମ ଉପରେ ଯେଉଁ ଭଳିଆ ଅତ୍ୟାଚାର ଆଉ ଟର୍ଚର ଆଉ ଯେଉଁ ଫିଲିଂ ତାଙ୍କର ରହିଛି ମନ ଭିତରେ, ଆମ ସାଥିରେ ସାଥୀ ହେଉଛନ୍ତି, ସାଥୀ ହେଲା ପରେ ମଧ୍ୟ ଆମକୁ ଭଲ କଥା କହୁଛନ୍ତି, କହିଲା ପରେ ମଧ୍ୟ ତାଙ୍କ ଅନ୍ତର ଭିତରେ ଏମିତି ଜିନିଷ ଗୋଟେ ରଖିଛନ୍ତି ଯେ କି ତାକୁ କହିହେବନି କି ସହ୍ୟ କରିହେବନି ସେ ଜିନିଷ। ହଁ, ତାଙ୍କର ଏପଟରେ ଯେଉଁ ଘର ଦ୍ୱାର ସବୁ ଲୋକଙ୍କର ଅଛି, କିଛି ନାହିଁ, ବିନା କାରଣରେ ତାଙ୍କର ଘର ଦ୍ୱାର ଭାଙ୍ଗିବେ ବୋଲି ତାଙ୍କୁ ୱାର୍ଣ୍ଣିଂ ଦେଇଛନ୍ତି।
ପାଇପ୍ ଲାଇନ୍
ଆଚ୍ଛା, ସେ ହେଉଛି ବାଳକୃଷ୍ଣ ଜେନା।
କାର ଭଙ୍ଗା ଭଙ୍ଗି
ନାଇଁ, ସେମିତି ଆମର ଗାଁ ଆମେ ବି ତାଙ୍କୁ କହିଛୁ ଯେ ଆପଣ ଯଦି ମାପିକି ନେବାକୁ ଚାହୁଁଛନ୍ତି ଜାଗା, ତାହେଲେ ଅମିନ ଆଣନ୍ତୁ, ମାପି ଚୁପି ତମର ଯଦି ଜାଗା ଅଛି ନେଇଯାଆନ୍ତୁ। ଆମେ ବି ତାଙ୍କୁ କହିଛୁ। ସେମାନେ ବର୍ତ୍ତମାନ ଆମକୁ ସେସବୁ କଥାକୁ କିଛି ନ ଶୁଣିକି ସେ ବର୍ତ୍ତମାନ ପୁରା ଜୋର କରୁଛନ୍ତି ଯେ ଆମେ ଏ ଜାଗାକୁ ସବୁ ଭାଙ୍ଗି ଚୁନମାର କରୁଛୁ। କ'ଣ ପାଇଁ ଭାଙ୍ଗି ଚୁନମାର କରିବୁ ଆମେ ଜାଣିନୁ। ସେ ପାଇଁ ତାଙ୍କର କ'ଣ ତାଙ୍କର ରହୁଥିବ, ସେ ସ୍ୱାର୍ଥ ରହୁଛି ତାଙ୍କର।
ତାଙ୍କର ସ୍ୱାର୍ଥ କ'ଣ ରହୁଛି?
ଇଏ ମନ୍ଦିର ଫନ୍ଦିର ପାଖରେ ରଖିକି ସେ କହୁଛନ୍ତି ଏ ଜାଗା ଯେଉଁ ଦେଇଛନ୍ତି, ଯେଉଁ ଲୋକ ଅଛନ୍ତି ଏ ଲୋକ ଏଠୁ ହଟିଯାଆନ୍ତୁ, ଆମେ ଏ ଜାଗାର ସବୁ ଦଖଲ କରିବୁ। ଇଏ ସବୁ ରହିଛି ଗ୍ରାମ ଜଙ୍ଗଲ, ଝାଟି ଜଙ୍ଗଲ। ଆଉ ଏପଟେ ଯେଉଁ ଘର ହେଇଛି ମଧ୍ୟ ସେଇଟା ଅନାବାଦୀରେ ଘର ହେଇଛି।
ବିରାଟ ଘର ଯୋଉ ଭଡ଼ା
ହଁ, ସେ ଘରେ ବର୍ତ୍ତମାନ ବିହାରୀ ଲୋକ ରହୁଛନ୍ତି, ଭଡ଼ା ସବୁ ରହୁଛନ୍ତି। ଆମର ଅଏଲ୍ ରିଫାଇନାରୀ ଲୋକ ଯାକ ସବୁ ଭଡ଼ା ରହିଛନ୍ତି ସେ ଘର ଭିତରେ।
ଆଶ୍ରମ ବୋଲି ଆମେ ଜାଣୁଛୁ, କିନ୍ତୁ
ନାଇଁ, ଆଶ୍ରମ ଫାଶ୍ରମ କିଛି ନାହିଁ। ସେଠି ବିହାରୀ ଏ କ'ଣ କହିଛନ୍ତି, ବୁଦ୍ଧା ଆଶ୍ରମ କହିକି ସେଠି ବିହାରୀ ରହିଛନ୍ତି।
କିଏ ଭଡ଼ା ଦେଇଛି?
ମାସକୁ 5 ଲକ୍ଷ ଟଙ୍କା ସେ ରୋଜଗାର କରୁଛି। ଆମ ବଜାରର ପାଣି ବାଟ ବନ୍ଦ କରିଛନ୍ତି, ଆମର ସେପଟ ଗାଁର ପାଣି ବାଟକୁ ବନ୍ଦ କରିଛନ୍ତି, ଜବରଦସ୍ତ ଘର କରିଛନ୍ତି ସେଇ ବାଳକୃଷ୍ଣ ଜେନା।
ଭଡ଼ା କିଏ ଦେଇଛି?
ବାଳକୃଷ୍ଣ ଜେନା। ଟୋଟାଲ ମାନେ ବେଆଇନରେ ସେସବୁ କାମ, ଏମିତିଆ କାମ କରିଛନ୍ତି। ଗାଁରେ ଯେତିକ ଯେଉଁଠି ଅନାବାଦୀ ଗୋଚର ଫୋଚର ଅଛି, ସବୁଥିରେ କୋଠାବାଡ଼ି କରିଛନ୍ତି।
ନିଜେ ମାଡ଼ି ବସୁଛନ୍ତି କିନ୍ତୁ ମଳି
ହଁ, ଅଲଗା ଲୋକଙ୍କୁ କହୁଛନ୍ତି ସବୁ ଚୁନମାର କରିବା ପାଇଁ କହୁଛନ୍ତି। ଆମର ଏପଟରେ ପଛପଟରେ ଟିକେ ଯଦି ଯିବେ ଦେଖିବେ, ସେ ଜାଗାରେ ଗୋଟେ ପାଣି ବାଟ ଥିଲା। ଆଜି ନୁହଁ, ଗାଁ ଥିଲା, ସେ ପାଣି ବାଟ ବି ଥିଲା। ସେ ପାଣି ବାଟକୁ ସେ ଜୋର କରିକି ଗୋଟେ ଜାଗାରେ ଉଠିନା ବର୍ତ୍ତମାନ ଘର କରୁଛନ୍ତି।
ସରକାରଙ୍କ ପାଖରେ
ବର୍ତ୍ତମାନ ଆମେ କହିବା କଥା, ପାଇପ୍ ଲାଇନ୍ ଆସିଛି, ତାର ସେ ତାର କାମ କରୁ। ଯେମିତି ଗାଁରେ ସେ କାମ କରିକି ଆସିଛନ୍ତି, ଏଠି ସେମିତି କାମ କରିକି ଯାଆନ୍ତୁ। ଆମର ତା ପାଇଁ କିଛି ଅବଜେକ୍ସନ୍ ନାହିଁ।
ଗାଁରେ ଯେମିତି ଭଙ୍ଗାରୁଜା ନ ହେଇକିରି
ଆମେ ବି ତାଙ୍କ ସହିତ କଥା ବି ହେଇନୁ। ସିଏ ତାଙ୍କର କ'ଣ ପାଇଁ ବନ୍ଦ କରୁଛନ୍ତି, କ'ଣ ପାଇଁ ଚାଲୁ କରୁଛନ୍ତି, ସେ କଥା ଆମେ ବି ଜାଣିନୁ।
ଯଦି ଜୋର ଜୋର କରନ୍ତି,
ଜୋର ଯଦି କରନ୍ତି, ଆମେ ଆଇନର ଆଶ୍ରୟ ନେବୁ, ଆଉ ରାଜରାସ୍ତାକୁ ଓହ୍ଲେଇବୁ, ତେଣିକି ଆଇନର ଆଶ୍ରୟ ନେବୁ ଆଉ।
ସମସ୍ୟା ଆମର ସରକାରୀ ପାଇପ୍ ଲାଇନ୍ ଆସିଥିଲା, ସେ ପାଇପ୍ ଲାଇନ୍ କାମ ହେଇ ଚାଲିଛି। ଗାଁର ବହୁତ ବିଶୃଙ୍ଖଳା ସତ୍ତ୍ୱେ ବି ଗାଁର ସବୁ ଜାଗାରେ ସଲ୍ଭ କରି କାମ କରି ଚାଲିଛନ୍ତି। କିନ୍ତୁ ଏ ଜାଗାଟାର ସମସ୍ୟା ଆମର ଏଠି ଆମର ଯେଉଁ ଦଳିତ ବସ୍ତି ଅଛି, ଏଠି ଦଳିତ ବସ୍ତିରେ ଯେଉଁ ସମସ୍ୟାଟା, ସେ ସମସ୍ୟା ଆମର ଠାକୁର ଜାଗାକୁ ଏଠିକି କଭର କରି ନେଇଯାଇଛନ୍ତି, ଦୀର୍ଘ ଦିନରୁ ନେଇଯାଇଛନ୍ତି, ତାକୁ ସଲ୍ଭ କରୁନାହାନ୍ତି। ଏଠି ମନ୍ଦିର ଫନ୍ଦିର ସବୁ ଗଢ଼ି ଚାଲିଛନ୍ତି। ରାସ୍ତାଟା ରହିଛି ଏଠୁ ଏ ପାଖରୁ ଆମର ରାସ୍ତାଟା ରହିଛି ଆମର ମନ୍ଦିର ଉପର ଦେଇ ରାସ୍ତାଟା। ଆମେ ବି ବାରମ୍ବାର କହୁଛୁ ଏ ରାସ୍ତାଟାକୁ କାଟିକିରି ରାସ୍ତାଟା ପୂର୍ଣ୍ଣ ରାସ୍ତାଟା କରାଯାଉ, ସେ ରାସ୍ତାଟାକୁ କରୁନାହାନ୍ତି। ବର୍ତ୍ତମାନ ଯେଉଁ ସମସ୍ୟା, ଯେଉଁ ପୁରୁଣା ରାସ୍ତା ଆମର ଯେ ଚାଲା ବୁଲା ହେଉଛି ଯେଉଁ ରାସ୍ତାଟା, ସେ ରାସ୍ତାଟା ସାଇଡ଼୍ରେ ପାଇପ୍ ଲାଇନ୍ ଯିବା କଥା। ସେମାନେ କହୁଛନ୍ତି 18 ଫୁଟ ରାସ୍ତା ଯିବ, ରାସ୍ତା କରେ ପାଇପ୍ ଯିବ। ଆମେ ବି କହୁଛୁ 18 ଫୁଟ ମାପିକିରି ଆପଣ ପାଇପ୍ ନିଅନ୍ତୁ, 18 ଫୁଟ ରାସ୍ତା ଅଛି, 18 ଫୁଟ ପାଇପ୍ ନିଅନ୍ତୁ। ସେମାନେ କହୁଛନ୍ତି ଆହୁରି ଆମେ 10 ଫୁଟ 15 ଫୁଟ ତୁମ ଘର ଆଗରେ ନେବୁ। କିନ୍ତୁ ଘର ଆଗରେ ସେମାନେ ଚଳି ଆସୁଛନ୍ତି ବହୁତ ଦୀର୍ଘ ଦିନ ହେଲାଣି। ଏପଟେ ରାସ୍ତା ନାହିଁ, ସେ ପଜେସନ୍ ବି ନାହିଁ, ତାକୁ ରାସ୍ତାକୁ ସେମାନେ କହୁଛନ୍ତି ଆମେ ରାସ୍ତା ଆମକୁ ଆମେ ତୁମ ଘର ସବୁ ଭାଙ୍ଗିବୁ, ସଫା କରିବୁ, ଆଉ ଏଠି ମପା ଚୁପା ହେବ, ତହସିଲଦାର ଆସିବେ, ଆଉ ଆମର ପୋଲିସ ବାଲା ଆସିବେ, ଆଉ ଗାଁର ଲୋକ ଆସିବେ, ଆଉ ଆସିକିରି ସେ ମପା ଚୁପା ହେଇ ଭଙ୍ଗା ତୁଟା ହେବ। କ'ଣ ଭଙ୍ଗା ତୁଟା ହେବ?
ଗାଁ ସେମାନଙ୍କ
ଗାଁର ତ ଭଙ୍ଗା ତୁଟା ହେଇପାରିଲାନି, ଏଠି ଗାଁରେ ତ ହେଇପାରୁନି।
ଗାଁରେ ହେଇନି ଆପଣମାନଙ୍କ ଉଦ୍ଦେଶ୍ୟ
ଗାଁର କାହାର ଚଉରା କରେ ନେଇ ଆସିଲ, କାହାର କମ୍ପାଉଣ୍ଡ ୱାଲ୍କୁ ଛାଡ଼ି ଦେଇ ଆସିଲ। ଆମେ ବି ଜାଣିଛୁ 10 12ଟା କମ୍ପାଉଣ୍ଡ ୱାଲ୍ ଅଛି, କମ୍ପାଉଣ୍ଡ ୱାଲ୍ ଭଙ୍ଗା ହେଲାନି। ତେଣୁ ଗାଁରେ ଯଦି ସେମିତି ଭାବେ ଚଳିକି ଆସିଲ, ଏଠି କ'ଣ ପାଇଁ ଡିଷ୍ଟର୍ବ କରୁଛନ୍ତି? ଏମାନେ ଦଳିତ ଲୋକ, ଏମାନେ କହିପାରୁନାହାନ୍ତି।
ଏମାନେ ଆଙ୍କ ସରକାରଙ୍କର ମାନେ ଦୁର୍ବଳତା ପ୍ରକାଶ ପାଉଛି। ଏମାନେ କଥା କହି ଶିଖିନାହାନ୍ତି। ଆଙ୍କୁ ଏମାନଙ୍କୁ ହଇରାଣ କରାଯାଉଛି। ଆଙ୍କ ପାଇପ୍ ବନ୍ଦ କରିକିରି ସେମାନେ କହୁଛନ୍ତି କ'ଣ, ଲୋକ ପ୍ରଶାସନ ଆଗରେ କଣ୍ଟ୍ରାକ୍ଟର କହୁଛନ୍ତି ଯେ ଇଏ ଲୋକମାନେ ବନ୍ଦ କରିଛନ୍ତି, ଇଏ ଦଳିତ ଲୋକମାନେ ମାନୁନାହାନ୍ତି, କାମଟାକୁ ବନ୍ଦ କରିଛନ୍ତି। ଆଜି ଦିନରେ ଆମେ ଆସିଥିଲୁ, କଣ୍ଟ୍ରାକ୍ଟର ସୁପରଭାଇଜର ମ୍ୟାନେଜର ଯିଏ ଥିଲା ତାକୁ ଆମେ ଡାକିଥିଲୁ। ସେମାନେ ପ୍ରଶାସନ ତାକୁ ଦେଖେଇଲୁ ଯେ ଘର ଲୋକ ସହିତ ମୁଁ କନଫର୍ମ ହେଇଛି, କାଲି ରାତିରେ ମୁଁ କନଫର୍ମ ହେଇଛି ଯେ ପାଇପ୍ ଲାଇନ୍ ତୁମେ ମେସିନ୍ ଆଣି ଖୋଳ। ସେ ଆସି ସକାଳେ ପହଞ୍ଚିଲା। ତାଙ୍କର ଗାଁର ଗୋଟେ ପିଲାକୁ ଯେଉଁ ଦାୟିତ୍ୱ ବୁଝାସୁଝା କରୁଛି ଗାଁର, ସେ ଦାୟିତ୍ୱ ପତ୍ର ସେ ପିଲାକୁ ସେ ଡାକିଲା ଫୋନ୍ କରିକି। ଆମେ କହିଲୁ, ସିଏ ସବୁ ଡାକିଲା। ଡାକି ଆସିବା ପରେ ସେ ତାକୁ କହିଲା ଯେ ଗାଁ ଲୋକ ମନା କରିଛନ୍ତି, ବାବୁମାନେ ମନା କରିଛନ୍ତି, ବର୍ତ୍ତମାନ ପାଇପ୍ କାମ ହେଇପାରିବନି। ବୁଧବାରକୁ ଆଜି କହିଥିଲେ କାମ ହେବ ବୋଲି, କିନ୍ତୁ ପୁଣି କହୁଛନ୍ତି ବୁଧବାର, ମଙ୍ଗଳବାର, ବୁଧବାର ଦିନ ଆସିବେ, ତହସିଲଦାର ଆସିବେ, କଲେକ୍ଟର ଆସିବେ, ମପା ଚୁପା ହେବ, ଏ ପଜେସନ୍ ବହୁତ ଅଛି ଅଳିଆ, ଇଏ ମପା ହେଇକି ବାହାରିବ କହୁଛନ୍ତି। ସେ ଯେଉଁ ବାବୁମାନେ ସବୁ ବାବୁମାନେ ଅଛନ୍ତି, ଆମର ପ୍ରଭାବଶାଳୀ ବାବୁ ଜେନା ବାବୁ ଅଛନ୍ତି, ଆଉ ତାଙ୍କ ସହିତ କେଉଁମାନେ ଶାରଳା କମିଟି ମେମ୍ବର ସବୁ ଅଛନ୍ତି,
ପ୍ରଭାବଶାଳୀ ଲୋକ କିଏ?
କୋଉ ଜେନା?
ଯୋଜନା କିଏ?
ବାଳକୃଷ୍ଣ ଜେନା ତା ଶାରଳା କମିଟି ମେମ୍ବର ଟ୍ରଷ୍ଟ ବୋର୍ଡ଼ ଅଛନ୍ତି।
ଆଚ୍ଛା,
ସେମାନେ ସବୁ କହୁଛନ୍ତି ଯେ ଇଏ ଭଙ୍ଗା ହେବ, ଇଏ ଏଠି ଗୋଟେ ଛୋଟ ଘରଟି ହେଇଛି, ଛୋଟ ଆଜବେଷ୍ଟ ଘରଟି, ତାକୁ କହୁଛି ଭାଙ୍ଗିବୁ, ସେ ୱାଲ୍ କରୁ ପୁରା ନେବୁ। ଯଦି ବି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ 10 ଫୁଟ 15 ଫୁଟ ଅଛି, ସେମାନେ ଚଳପ୍ରଚଳ କରୁଛନ୍ତି, ତାକୁ କହୁଛନ୍ତି ଆମେ ଭାଙ୍ଗି ନେବୁ। ସେଇଟା ସର୍ବସାଧାରଣ ଜାଗା, ସିଏ ତ ସର୍ବସାଧାରଣ, ଇଏ ବି ସର୍ବସାଧାରଣ ଜାଗା, ସେଠି ରାସ୍ତା ପଜେସନ୍ ନାହିଁ। ଜୋର ଜବରଦସ୍ତ କାମ କଲେ ଆମେ କ'ଣ କରିବୁ? ଆମେ ଆଇନର ଆଶ୍ରୟ ନେବୁ। ଆମେ କ'ଣ ତାଙ୍କ ସହିତ ଲଢ଼ିପାରିବୁ କି ନା? ଆମ ଅର୍ଥବଳ ଅଛି? ଆମର ତ ଧନବଳ ଅର୍ଥବଳ ନାହିଁ ନା, ଆମେ ଆଇନର ଆଶ୍ରୟ ନେବୁ।
ସେମୁଣ୍ଡରୁ ସେମାନେ ଗାଁ କମିଟି ତରଫରୁ ତାଙ୍କର ସିଆଡ଼ୁ ଯାହା ଯାହାର କମ୍ପାଉଣ୍ଡ ୱାଲ, ଚଉରା ହେଉ, ଯେଉଁ ପିଣ୍ଡା ହେଉ, ଯାହା ଯେଉଁଠି ପଡ଼ୁଛି ସେ କ୍ଲିଅର କରିକି ଆସୁଛନ୍ତି। 18 ଫୁଟ ରାସ୍ତା ଯିବ ଆଉ ପାଇପ୍ ଲାଇନ୍ ଯିବ। ଏଇଟା ତ ଆପୋଷ ଆଲୋଚନା ଭିତରେ ସବୁ ସମାଧାନ ହେଇକି ସେମାନେ କରୁଛନ୍ତି। ସେମାନେ ବି ଆସିଥିଲେ, କମିଟି ଲୋକ ଟୋଟାଲ ଆସିଥିଲେ, ସମସ୍ତେ କହିକି ଗଲେ। ଇଏ ବି ତାଙ୍କ ପାଖକୁ ଯାଇଥିଲେ, ଆମର ଯେଉଁ ମୁରବୀ ଲୋକ ନିର୍ମଳ ସ୍ୱାଇଁ ପାଖକୁ ଯାଇଥିଲେ। ସିଏ ବି କହିଲେ ହଁ, ଯେଉଁଠି ମାପ ପଡ଼ିବ ଆମେ ଦରକାର ପଡ଼ିଲେ ତୁମ ଘର ପାଖରୁ ଯଦି ସେଇ ଜାଗାରେ ଜାଗା ଠାକୁରଙ୍କର ପଡ଼ିଲା ଆମେ ମିଟର 1.5 ମିଟର ତୁମକୁ ଛାଡ଼ିବୁ। ଏମାନେ ଯାଇ ଆପୋଷ ଆଲୋଚନା କରିଥିଲେ। ସିଏ ବି ଆଜି ଆବସେଣ୍ଟ ଅଛନ୍ତି, ନାହାନ୍ତି। ତେଣୁ ଏଠି ମୋ ନାଁରେ ଉଠିବାର କିଛି ଜଷ୍ଟିଫାଏ ନାହିଁ। 18 ଫୁଟ ରାସ୍ତା ଦରକାର ନା, 18 ଫୁଟ ଯେଉଁଠି ଫାଉଲ୍ କରୁଛି, ଯେଉଁଠି ଜାଗା ଅଛି, ସେଠି ମନ୍ଦିର ଜାଗାଟା ଅଛି। ତେଣୁ ସେମାନେ କହୁଛନ୍ତି 18 ଫୁଟ ରାସ୍ତା ଦେଇ ତୁମେ ବି ଚଳ, ମୋ ରାସ୍ତାଟା ବି ହେଇଯାଉ, ପାଇପ୍ ଲାଇନ୍ଟା ଯାଉ। ଏଇଟା କମିଟି ଆସିକି ସମସ୍ତେ ଇଏ କରିଥିଲେ। ଆ ଦେହରେ ପର୍ସନାଲ ମୋ ନାଁ ଉଠିବା କିଛି ଆବଶ୍ୟକ ନାହିଁ। ମୋର ତାର ବ୍ୟକ୍ତିଗତ ଇଣ୍ଟରେଷ୍ଟ କିଛି ନାହିଁ। ମୋର ସେ ପୂର୍ବ ତାଙ୍କର ଯେଉଁ ମନ୍ଦିର ସମ୍ବନ୍ଧୀୟ କଥା ନେଇକି ଆଗରୁ ଯେଉଁଠି ଥିଲା, ସେ ତ ବର୍ତ୍ତମାନ ମନ୍ଦିର ଏଇଠି ଏଇଟା ଦେବୋତ୍ତର ବିଭାଗ ପରିଚାଳନା ଚାଲୁଛି। ଏଇଟା ତ ମୋର ପୈତୃକ ସମ୍ପତ୍ତି ନୁହଁ, ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଦେବୋତ୍ତର ବିଭାଗ। ଏଇଠି ତହସିଲଦାର ମେମ୍ବର ଅଛନ୍ତି, IIC member ଅଛନ୍ତି।
ସରକାର ଜାଗା ମାଡ଼ିବ
ସମସ୍ତେ ଆସିକିରି କହିଲେ କମିଟି ବାଲା, ଆଉ ତା ଦେହରେ ମୋ ନାଁଟା ପର୍ଟିକୁଲାର ଉଠେଇବା କଥା, ଗ୍ରାମ କମିଟି କଥା କହିବା ଦରକାର। ଗ୍ରାମ କମିଟି ଯାହା ନିଷ୍ପତ୍ତି ନେବ ସେଇଟା ହେବ। ୟା ଦେହରେ ମୋର ବ୍ୟକ୍ତିଗତ ଇଣ୍ଟରେଷ୍ଟ କିଛି ନାହିଁ। ଏ ମନ୍ଦିର ଯେଉଁ ପରିଚାଳନା ହେଉଛି ଏଇଟା ସରକାରର, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ଆଉ ସରକାରୀ ଜାଗା ମାଡ଼ି ବସିଲୁ କ'ଣ? ମନ୍ଦିର କ'ଣ ବ୍ୟକ୍ତିଗତ ଜାଗାରେ କିଏ ବ୍ୟକ୍ତିଗତ ମନ୍ଦିର ହୁଏ? ତାଙ୍କର ଛାଡ଼ିଦେବେ। ସିଏ ଯେଉଁ କଥା କହୁଛନ୍ତି, ସେଠି ଯେଉଁ ତାଙ୍କ ଯେଉଁ ଘର ଯିଏ କରିଛନ୍ତି, ସେ ଜାଣି ଶୁଣିକି ତାଙ୍କ ଜାଗାରେ ସେ ଘର କରିଛନ୍ତି। ତାଙ୍କ ଘର କିଏ ଭାଙ୍ଗିବାକୁ କହୁନାହାନ୍ତି ତ? ସେ ପର୍ଯ୍ୟନ୍ତ ମନ୍ଦିର ଜାଗା ଅଛି, ତାଙ୍କର ଦରକାର ପଡ଼ିଲେ ତାଙ୍କ ସୁବିଧା ପାଇଁ ଆଉ 2 ମିଟର 2 ମିଟର ଛାଡ଼ିଦେବେ ବୋଲି କମିଟି ତରଫରୁ ନିଷ୍ପତ୍ତି ନିର୍ମୂଳ ନେଇଛନ୍ତି। ସେ ଯାଇଥିଲେ, ତାଙ୍କ ପାଖକୁ ଭେଟିଛନ୍ତି, ସେମାନେ କହିଛନ୍ତି ଜାଗା ଛାଡ଼ିଦେବେ, କିଛି ଜାଗା ଆମର ଅସୁବିଧା କିଛି ହେବନି। ଏ ସରକାରୀ କାମ, ଆଉ ତା ବାଧା ଦେବା କ'ଣ ଦରକାର? ପାଣି ପାଇପ୍ ଆଇଲେ ଗାଁରେ ସମସ୍ତେ ଉପକୃତ ହେବେ, ସମସ୍ତେ ପିଇବା ପାଣି ପାଇବେ। ଆମର ଯାହା ଆୟୁଷ ହେଲେ ଟ୍ରାକ୍ଟରରେ ପାଣି ଦେଉଛି, ଆମେ ସମସ୍ତେ ହତସତ ହଇରାଣ ସବୁବେଳେ। ପାଇପ୍ ଲାଇନ୍ଟା ଆଇଲେ ସମସ୍ତଙ୍କର ଉପକୃତ ହେବେ। ଆ ଦେହରେ କିଛି ଇଏ ନକରି ସମସ୍ତେ ଆପୋଷ ଆଲୋଚନା ଭାଇଚାରା ରଖି ହେବା ଉଚିତ।
ବିବାଦ କେବେ ତୁଟିଯିବ?
ବିବାଦ ନିଶ୍ଚିତ, ବିବାଦ ଆ ଦେହରେ କ'ଣ ଅଛି? କେହି କାହାର ଏଇଠି ଶତ୍ରୁତା ନୁହନ୍ତି, କେହି କାହାକୁ ଆକ୍ଷେପ କରିକି କିଛି ଘଟଣା ଘଟିବାର ନାହିଁ। ପାଇପ୍ ଲାଇନ୍ ଚାଲିଛି, ସେପଟେ ପଛପଟରୁ କାମ ଚଲେଇଛନ୍ତି, ଫାଇନାଲ୍ ହେଇଯିବ। ସେ ତାଙ୍କର ନିର୍ମୂଳାଇ ଆସିଲେ ତାଙ୍କର ବସିକି ତାଙ୍କ ସହିତ ଆଲୋଚନା କରି କମିଟି ସହିତ ବସିକିରି ଫାଇନାଲ୍ ହେବ। ଏଠି ମୋ ନାଁରେ ବ୍ୟକ୍ତିଗତ ଉଠିବା କିଛି ପ୍ରଶ୍ନ ନାହିଁ କି ମୁଁ ଏ ବାବଦରେ କିଛି।
ସେମାନେ ଅଭିଯୋଗ ଦଳିତ ଲୋକମାନେ।
ଆରେ ବାବା, ପ୍ରଭାବଶାଳୀ ଆଦରେ କିଛି ନାହିଁ। ଆଉ ସେମାନେ ଆଜି ଆମର ଭାଇଚାରା ହେଇକି କାଲି ଥିଲୁ, ଆଜି ଥିଲୁ, ସେ କ'ଣ କହିଦେଇଛନ୍ତି ସେ ମୋର ଭାଇ ଭାଇ, ଆମେ ସମସ୍ତେ ମିଶିକି ଚଳୁଛୁ। ସେମିତି ତାଙ୍କ ପ୍ରତି ମୋର ସମ୍ପର୍କ କିଛି ଖରାପ ନାହିଁ।